ଆପଣମାନେ ଦେଖିଥିବେ ୟୁଟ୍ୟୁବ ମାଧ୍ୟମରେ ଆମର ଏଇ ଅଞ୍ଚଳର ଗୋଟେ ଜଣାଶୁଣା ଚ୍ୟାନେଲ ବିଏନ୍ ନ୍ୟୁଜ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏଇ ଖେଳଟା ଆପଣମାନେ ଦେଖିପାରିବେ ଫାଇନାଲ ମ୍ୟାଚର ବିବରଣୀ ଭିଡ଼ିଓ ବିଏନ୍ ନ୍ୟୁଜ୍ ମାଧ୍ୟମରେ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର ମଧ୍ୟ କରିବେ।
ଜୟ ମା ସମଲେଇ। ସମକୁ ନୂଆଖାଇର ଜୁହାର। ଫୁଟବଲ ହଉଛେ ଆମର ଅଞ୍ଚଳର ପ୍ରିୟ ଖେଲ। ଆଜି ବରପାଲି ଲେଣ୍ଡା ବଲ୍ ଫିଲ୍ଡରେ ଚାଲିଥିଲା ଫାଇନାଲ ମ୍ୟାଚ୍। ଖେଲୁଥିଲେ କଦଳୀପାଲି ଆଉ ସିକିର୍ଡି ଦଳ। ଜବର ଟକ୍କର ହେଇଥିଲା, କିନ୍ତୁ କଦଳୀପାଲି 2-0ରେ ବିଜୟୀ ହେଲା। ଆଜି ଛୁଟି ଦିନ, ଆନନ୍ଦ ଉଲ୍ଲାସର ଦିନ ଥିଲା, ଯେହେତୁ ପ୍ରାୟ 40,000 ଦର୍ଶକ ଜୋଟ ହେଇଥିଲେ ଫୁଟବଲ ଦେଖବାର ଲାଗି। ତ ଦେଖୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଆମର କ୍ୟାଲକାଟାରୁ ଆସିଥିବା ଖୋର୍ଦ୍ଧା ଦଳ ତାଙ୍କର ପ୍ରଦର୍ଶନୀ ଦେଖୁଛନ୍। ବର୍ତ୍ତମାନ ମଣିଆ ଜଣେ ସେ ଖୋର୍ଦ୍ଧା ଦଳର ସଦସ୍ୟ ମଧ୍ୟ, ଯିଏକି ବେଶୀ ନାଁରେ ପରିଚିତ ଆମ ଲେଣ୍ଡା ଗାଁର। ଦେଖିବେ ସେ କାଠି ଲଗେଇଛନ୍ ଖୋର୍ଦ୍ଧା ପକାଇବା ଲାଗି, ତାଙ୍କର ପ୍ରଦର୍ଶନୀ ଦେଖୁଛନ୍। ଆମର ମ୍ୟାନେଜର ସଚିନ ଭୋଇ, ବେବି ନାଁରେ ପରିଚିତ ସେ ପ୍ରାକ୍ଟିସ କଲେ। ଆଜି ନୂଆଖାଇ ଦିନ ପୁରା ପଡ଼ିଆ ଆନିଛନ୍। କଳାକାର ଇନଜୁରି ହେଲା ମତେ ଲାଗୁଛେ, ଗୋଟେ ଇନଜୁରି ହେଲା। ବହୁତ ବଢିଆ ସଟ୍। ସବାଟେ ଆମର
ରାକେଶ ପ୍ରଧାନ, ଦୀପକ ଭୋଇ, ସ୍ୱାଧୀନ ଭୋଇ, କୁନା ମିର୍ଦ୍ଧା, ରାଜା ଋଷି। ଦୀର୍ଘ ମୁଁ ଅନୁରୋଧ କରୁଛି ଆମ ଅଫିସିଆଲ ଶ୍ରୀଯୁକ୍ତ ଅମର ପଣ୍ଡା, ବାବୁପାଲି। ଧନ୍ୟବାଦ। ଜିତେନ୍ଦ୍ର ବିଦ୍ୟାଧର ସାର୍, ଯିଏକି ରିଟାୟାର୍ଡ ଆର୍ମି ଅଫିସର। ଅନୁରୋଧ କରୁଛି ଶ୍ରୀଯୁକ୍ତ Manoj Kumar Sahu, PET, Government Boys High School, Barpali, stage ଉପରକୁ ଆସିବେ।
କୁମାରୀ ହାଇସ୍କୁଲ, ସେ ଆସି ସମ୍ମାନିତ।
ଆସିକି ଝାରସୁଗୁଡ଼ାନୁ ଜିନ୍ଦଲ ଷ୍ଟିଲ୍। ତାର ଆଡଭର୍ଟାଇଜ ଦେଖାବାର ଲାଗି ସେ ଫଟେଇକେ ନା ଫାଟବା ସେତ୍କି ଉପରକେ ଯାଇକରି ବି ପୁରା ଲାଇନ୍ ବି ଫଟେଇ ପଳେଇ ହେଲାନ। ବିଶେଷ ଆକର୍ଷଣ ହନୁମାନ ରୂପରେ ଆସିଥିବାର ଆମର ବାବା ତାଙ୍କର କଳାକେ ସେ ପରିଚୟ ଆଖିଆ ଆଣିବା ଲାଗି ଚାହୁଁଛନ୍। ଆପଣମାନଙ୍କୁ ଅନୁରୋଧ, ନିଜ ନିଜର ଗାଁରେ ଯେକୌଣସି ପର୍ବପର୍ବାଣୀ ହେଲେ ଜଣାଇବେଲେ ଡାକିବେ, ଛୁଆମାନେ ଉଠେଇଦେବେ।
ସେକେଣ୍ଡ ନ ଆସିଛ, ହେତେ ଲାଗେ ସେକେଣ୍ଡ ଜିତବା ନାଇଁ କା? ଯାହା ହଉ, ଯେ ବି ଜିତୁ, ଆଜି ନୂଆଖାଇ ଉପଲକ୍ଷରେ ସବ ଧୁମଧାମରେ ଜଶ୍ନ ମନାବ।
ପୁରା ହେଇଛେ
RBN news କେ ସ୍ୱାଗତ।
ଟୁର୍ଣ୍ଣାମେଣ୍ଟ
ଏ ଫରେନ ଗୁଟେ ହେଇଛି ଆଜ୍ଞା, ଦେଖ। ଆରେ ଏଇଟା କେଲକାଟା ନେଇଛି, କେଲକାଟାରୁ ହେଇଛି ଏଇଟା।
ଏକ ଦିବସୀୟ ଫୁଟବଲ ନମ୍ବର ମ୍ୟାଚ୍ ଏବଂ ଗୁରୁ ଏବଂ 4 ନମ୍ବର ମ୍ୟାଚ୍ ଅଛନ୍ ବରମାଲ ବାଟଲି ଏବଂ ଗର୍ଭନାଥ। ସମସ୍ତଙ୍କୁ ଅନୁରୋଧ, ଦର୍ଶକ ଭାଇମାନଙ୍କୁ ଆସନ୍ତା 31 ତାରିଖ 2002 ଫୁଟବଲ ମ୍ୟାଚ୍ ଉପଭୋଗ କରିକି ଆସିବେ, ସମ୍ମାନ କରିକି ଆସିବେ।
ଜୁହାର।
ଆସନ୍ତା 31 ତାରିଖ
କାହାର ଚାନ୍ସ ଅଛି ଜିତବାର? ସେକେଣ୍ଡ ତମେ ସବ ସେକେଣ୍ଡ ବାଲେ ଅଛ। ଯାହା ହଉ, ଆମର ବିଏନ୍ଏସ୍ ତରଫରୁ ଶୁଭକାମନା ଅଛେ। ଦୁହି ଦଳକେ ଶୁଭକାମନା।
ବ୍ୟବସ୍ଥା ଅଛି। ଆମ ଲେଣ୍ଡା ଆଥଲେଟିକ୍ ଆମ
ଜୁହାର। ଆଜି ଲେଣ୍ଡାନ ଫାଇନାଲ ମ୍ୟାଚ୍ ହଉଛେ। ମ୍ୟାଚଟା ଭଲ ଲାଗୁଛେ। କେତେ ଦିନ ଲୋକ ଖରା ଟିକେ ଜହ ହଉଛେ, ବାକି ଭଲ ଲାଗୁଛେ। ଆନି ବାଦଲ କଲାନ।
ହଁ, କେ ଜିତବା ବାକି ଲାଗୁଛେ?
ଜିତବା ଅରି ସରି ଅଛନ୍ ଦୁଇଟା, ମାନେ କଦଳୀପାଲି ବି ଭଲ ଖେଲୁଛନ୍ ସେମାନେ, ବାକି ସେ କଦଳୀପାଲି ଟିକେ ଦବେଇକି ରଖିଛନ୍ ସିକିଟି ବାଲେ।
ଆଚ୍ଛା।
ହଁ, ବାକି ଭଲ।
ସଦସ୍ୟମାନଙ୍କୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଦୁଇ ଦଳର ସମସ୍ତ ଖେଳାଳିମାନଙ୍କୁ ପଡ଼ିଆ ମଝିରେ ଟିକେ ଲାଇନ୍ ଅପ୍ କରିବେ।
ନୂଆଖାଇ ଜୁହାର। ପ୍ରକୃତରେ ଆମର ଲେଣ୍ଡା ଗାଁରୁ ଯେନ୍ ପ୍ରତିଭା ମାନେ ଇହାଦେ ନ୍ୟାସନାଲ ଲେଭେଲକେ, ଇଣ୍ଟରନ୍ୟାସନାଲ ଲେଭେଲକେ ଯାଇଛନ୍, ନିଶ୍ଚିତ ଭାବରେ ଗାଁର ମର୍ଯ୍ୟାଦା ବହୁତ ବଢି ଯାଇଛି। ଆଉ ଏଇ ଫୁଟବଲଟା ଯଦି ବି ଆମର ଅଞ୍ଚଳରେ ଜନମ ହେ ବୋଇଲେ ସେଟା ଲେଣ୍ଡାରୁ ଜନମ ବୋଲିକିରି ବହୁତ ଜାଗାରେ ବି କହିସନ୍। ତ ଆଜି ଯେନ୍ ଏଡ଼େ ବଡ଼ ପଡ଼ିଆରେ ଜାଗା ଟିକେ ନେଇଥାଇ ଜଣେ ଆସିକିରି ଯୋଉ ଦେଖବାର୍ ଲାଗି ଏତ୍କି ଭିଡ଼ ଥିଲା, ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ଯେ ଆମର ଆଥଲେଟିକ ଆସୋସିଏସନ ଆମର ଲେଣ୍ଡାର ଯେନ୍ କର୍ମକର୍ତ୍ତା ମାନଙ୍କର ଉତ୍ସାହ ଉଦ୍ଦୀପନା, ତାଙ୍କର ଯେନ୍ ସିନ୍ସିୟରିଟି, ଅନେଷ୍ଟି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ତା ପ୍ରକାର କାର୍ଯ୍ୟକ୍ରମ ଇନୁ ହେବା ଯେ ଯେନ୍ଟା ଆମେ ମୁଖ୍ୟ ଅତିଥିଙ୍କ ସାଙ୍ଗରେ କଥା ହଉଥିଲୁ, ଆଗାମୀ ଦିନରେ ଏଇଟା ଷ୍ଟାଡିୟମର ମାନ୍ୟତା କେମିତି ପାଇବା ତାର ଉପରେ ଆଜ୍ଞାଙ୍କ ସାଙ୍ଗେ ଆମେ କଥା ହଉଥିଲୁ।
ଆଜିର ଆମ ମାନ୍ୟଗଣ୍ୟ ସମ୍ମାନିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମସ୍ତ ଅତିଥିବୃନ୍ଦଗଣ ବର୍ତ୍ତମାନ ଆମ ମଞ୍ଚରେ ଉପସ୍ଥିତ।
ସମକୁ ଜୁହାର, ସମକୁ ଜୁହାର, ବିଏନ୍ ନ୍ୟୁଜରେ ସମକୁ ଜୁହାର। ଜୁହାର।
ଏବେ
ପହଲା ସମସ୍ତଙ୍କୁ ଆମର କଦଳୀପାଲି ତରଫରୁ ନୂଆଖାଇ ଜୁହାର, ଜୟ ମା ସମଲେଇ।
ହଁ,
ଆଜି ଆମର କଦଳୀପାଲି ଏ ଅଞ୍ଚଳର ଜଣାଶୁଣା ଗୋଟେ ଫୁଟବଲ ଟିମ୍, ଯେନ୍ଟାକି ଲେଣ୍ଡା ଖେଲି ସେ ଫାଇନାଲ, ଆଉ ଏଥିର୍ଲାଗି ଆମର ଗାଁର ସମସ୍ତ ଦର୍ଶକ ଆସିଛୁ, ଫୁଟବଲ ପ୍ରେମୀ ସବୁ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ରାସ୍ତା ଟିକେ ଖାଲି କରିବେ। ଆଜ୍ଞାମାନେ ଟିକେ ରାସ୍ତା ଟିକେ ଖାଲି କରିବେ।
ଆରୁ ଜିତିକିରି ଇନ 5-6ଟା ଗୋଲରେ ଜିତିକିରି ଯିମୁ ବୋଲି ଆମେ ଆଶା ରଖିଛୁ।
ଆଜି ଯାହା ଭିଡ଼ ଆମେ ଦେଖୁଛୁ, ଏତ୍କି ଭିଡ଼ କେବେ ହେଇଥିଲା?
ନାଇଁ, ଯେନ୍ ଥର କଦଳୀପାଲି ଫାଇନାଲ କେ ହେସି ଲକ୍ଷାଧିକ ସଂଖ୍ୟାରେ ଲୋକ ହେସନ୍।
ହଁ,
କଦଳୀପାଲି ଫାଇନାଲ କେ ନାଇଁ ଆସିଲେ ଲୋକ ହିଁ ନାଇଁ ହନ୍।
ଆଚ୍ଛା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର କଦଳୀପାଲିର ଖେଳାଳିମାନଙ୍କୁ ଟିକେ ଲାଇନ୍ ହେଇଯିବେ। ଯେଉଁ ଭାଇମାନେ ଆସିଛନ୍ତି ଖେଳିବା ପାଇଁ କଦଳୀପାଲି ଦଳ ପକ୍ଷରୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଲେଣ୍ଡା ଗ୍ରାମର ଭଦ୍ରବ୍ୟକ୍ତିବୃନ୍ଦ ତଥା ଆମ ଏଇ ଲେଣ୍ଡା କ୍ରିକେଟ କ୍ଲବର ସଦସ୍ୟମାନଙ୍କୁ, ଆଜିର ଏଇ ସମସ୍ତ ଅତିଥିବୃନ୍ଦମାନଙ୍କୁ ଆମ ପଡ଼ିଆ ମଧ୍ୟକୁ ପଠାଇବେ।
ସମକୁ ଜୁହାର, ନୂଆଖାଇ।
ସାର୍।
ସମସ୍ତଙ୍କୁ ନୂଆଖାଇର ଜୁହାର ବିଏନ୍ଏସ୍ ତରଫରୁ।
ଆମ ଷ୍ଟେଜ ପାଖାପାଖି ଆସିବେ। ବର୍ତ୍ତମାନ ଆମର ଅତିଥି ଏବଂ ଖେଳାଳିମାନଙ୍କ ମଧ୍ୟରେ ଆମ ପରିଚୟ ପ୍ରଦାନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଟିକେ ଯଥାଶୀଘ୍ର ଆସନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ହଁ, କିଛି ନାହିଁ। ହଁ ଆଜ୍ଞା, କହୁନ୍, ଆପଣ କାଣା କହିବେ?
ଚିଫ ଗେଷ୍ଟ କିଏ ଏଠି ଆମର ଜାନବାର କେ ପଡ଼ବା।
ହଁ, ସିଓର ସିଓର। ଖେଲ ମଝିରେ ଟିକେ ଟିକେ ବର୍ଷା ହେଇ ବସୁଥିଲା, ସେଥିର୍ଲାଗି ଲୋକମାନେ ଇଆଡ଼େ ସିଆଡ଼େ ହେଇଯାଇଥିଲେ। କିନ୍ତୁ 10 ମିନିଟ୍ ପରେ ଫିର୍ ସମସ୍ତେ ଏକଜୁଟ ହେଇଗଲେ।
ବର୍ଷା ଆସିବେ ନାହିଁ, ଛାଡ଼ିଯିବ। ଜୟ ଶ୍ରୀରାମ। ବର୍ଷା ନା ଆସେ, ଛାଡ଼ିଯିବା। ପ୍ରହ୍ଲାଦ ଭାଇ ଟିକେ। ଆଜିର ମୁଖ୍ୟ ଶ୍ରୀ ସାର୍ଙ୍କୁ ଆମ ଏଇ ଲେଣ୍ଡା କ୍ରୀଡ଼ା ସଂସ୍ଥା ତରଫରୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ବର୍ତ୍ତମାନ ଆମ ଏ
ପିଲାଦିନରୁ, ଛାତ୍ରାବସ୍ଥାରୁ ଆପଣ କ୍ରୀଡ଼ାମଣି ବିଶ୍ୱ ମାଷ୍ଟର କ୍ରୀଡ଼ା ମହାକୁମ୍ଭରେ ଦ୍ୱାଦଶ ସ୍ଥାନ ଅଧିକାର କରିଥିବାରୁ ଆପଣ ଆମ ଏ ଅଞ୍ଚଳର ଗୌରବ।
ବର୍ତ୍ତମାନ ଆମେ ଦେଖମା ଫାଇନାଲର ଦ୍ୱିତୀୟ ପର୍ଯ୍ୟାୟ ଆମର କଦଳୀପାଲି ଓ ସିକିର୍ଡି ଭିତରେ। ବହୁତ ବଢ଼ିଆ ବି ଅବସରରେ हाथ जीत का खेल है। ଦୁଇ ଦଳ ମଧ୍ୟରେ ଧୁମାଧୁମ ଲଢ଼ାଇ। ସମସ୍ତେ ସୁନ୍ଦର ପରେ ଦେଖିକରି ଖୁସି ହେବେ। ଲେଣ୍ଡା ପରିବାର ଫୁଟବଲ ଦେଖି ଭିଡ଼ିଓ ଆସିକେ ତେଣୁକରି ନ୍ୟୁଜ୍ ଆମର ଦାଦା ହେଇଛନ୍।
ହଁ, ଆଜି ଯେନ୍ ମ୍ୟାଚ୍ ଚାଲିଛେ ଲେଣ୍ଡା ସିକିର୍ଡି ମଝିରେ, କାହାର ଜିତବାର ସମ୍ଭାବନା ରହିଛେ କହିବେ?
ଆଜ୍ଞା, ପହଲା ଆଜକା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମକୁ ଜୁହାର, ସମକୁ ଅଭିନନ୍ଦନ।
ଏଇଟା ଦୁହି ମ୍ୟାଚ୍ ତ ବରାବର ଚାଲିଛି। ବାକି ଦୁହି ମ୍ୟାଚ୍ ଭିତରୁ ପରିଶ୍ରମଟା ବେଶୀ ସିକିର୍ଡି ବାଲାଙ୍କର ଜଣା ପଡୁଛି। ବାକି ବର୍ତ୍ତମାନ ତ ବର୍ତ୍ତମାନ କଦଲିପାଲି ଦଳ ସିକିର୍ଡି ଦଳକୁ ଗୋଟେ ଗୋଲ ମାରିଛନ୍। 1-0ରେ କଦଲିପାଲି ଦଳ ଆଗୁଆ ଅଛନ୍। ଫେର୍ ମ୍ୟାଚ୍ ଜାରି ରହିବା। ଆଉ ତ ସେଇ ରଙ୍ଗେ ଫେର୍ 40 ମିନିଟ୍ ସମୟ ଅଛି। ଦେଖମା ଆଗକେ ଫେର୍ କାଣା ହଉଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ସୌଭାଗ୍ୟ ରଞ୍ଜନ ବିଶ୍ୱାଳ, ଲେଣ୍ଡା ଆମର କ୍ରୀଡ଼ା ସଂସଦର ମେମ୍ବର।
ଆଜି ଯେନ୍ ଫାଇନାଲ ମ୍ୟାଚ୍ ହଉଛେ ସିକିର୍ଡି और କଦଲିପାଲି ମଧ୍ୟରେ, ତ ତାର ପୂର୍ବରେ କେନ୍ କେନ୍ ଦଳ ମାନେ ଖେଲି ଆସିଲେ, କେତେ ଦିନ ହେଲା ମ୍ୟାଚ୍ ସବୁ କହିବେ?
ସାର୍। ସାର୍। ଆମର ପ୍ରାୟ 22 ତାରିଖରୁ ଏଇଟା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲାନ। ଇନୁ ଆମର 8ଟା ଟିମ୍ ଯୋଗଦାନ କରିଥିଲେ, ଯେନ୍ଟାକି ଆମର ଜୁମୁଡା, ୱାଠାପାଲି, କଦଲିପାଲି, ସିକିର୍ଡି, ବରଗଡ଼ର ଯୁଡ଼େ ଟିମ୍, ବଡ଼ଡୋଲ। ଏନ୍ତା ହିସାବେ ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ଏଇଟା ଫାଇନାଲ ମ୍ୟାଚ୍ ହଉଛେ, ଯେନ୍ଟାକି କଦଲିପାଲି ଏବଂ ସିକିର୍ଡି ମଧ୍ୟରେ ଆମ୍ନା ସାମ୍ନା ଖେଳ ଚାଲିଛେ।
ନୂଆଖାଇ ଦିନକେ ଟାର୍ଗେଟ କରିଥିଲେ?
ହଁ ସାର୍।
ସବୁଥର ହେସି ସାର୍।
ଆମର ଏଇଟା ପ୍ରତିବର୍ଷ ନୂଆଖାଇରେ ଆମେ ଆନୁଷ୍ଠାନିକ ହିସାବରେ ଏଇଟା ଆମେ ଫାଇନାଲ ମ୍ୟାଚ୍ ରଖସୁଁ।
ହେଲେ ଆଜି ଫାଇନାଲ ଇଏରେ ଅତିଥିମାନଙ୍କ ଟିକେ ପରିଚୟ ଦେବେ।
ସାର୍, ଆଜି ଆମର ସମ୍ମାନିତ ଅତିଥି ଅଛନ୍, ଏ ମୁଖ୍ୟ ଅତିଥି ଅଛନ୍ ଡକ୍ଟର ବିକ୍ରମ କେଶରୀ ବାରିକ, ଯିଏକି ସମାଜସେବୀ, ଏବଂ ଆମ ସମ୍ମାନିତ ଅତିଥି ହିସାବରେ ପାଇଛୁ ଆମ ସ୍ଥାନୀୟ ଲେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ବେହେରା ଏବଂ ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ସ୍ୱାଇଁ ଏବଂ ଆମ ଲେଣ୍ଡା ଗ୍ରାମର ପୂର୍ବତନ ଫୁଟବଲ ଖେଳାଳି ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଆମ ବରପାଲି ଅଞ୍ଚଳର କ୍ରୀଡ଼ା ଶିକ୍ଷକ ଯେ ଆମ ରିଟାୟାର୍ଡ ସାରିଲେନ ଆମ ମୁରଲୀ ସାର୍। और ଆଜି ଗୋଟେ ବିଶେଷ ଆକର୍ଷଣ, ଯେନ୍ଟାକି ଆମ ଏଇ ଅଞ୍ଚଳର, ଆମ ବରପାଲି ବରଗଡ଼ ଅଞ୍ଚଳର ଜଣେ ଜଣାଶୁଣା ସୁନାମଧନ୍ୟ ଜଣେ ବ୍ୟକ୍ତି ଆମେ ପାଇକରି ସେମାନଙ୍କୁ ଆମେ ଗର୍ବିତ। ବରପାଲି ବ୍ଲକ ସିକିର୍ଡି ଗାଁର ହାରାଧନ ଭୋଇ ସାର୍, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ଆଥଲେଟିକ୍ ମାଧ୍ୟମରେ ବହୁତ ଗୋଲ୍ଡ ମେଡାଲ ପାଇଥିଲେ, ତାଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ଆଉ ଆଜି ଆମ ଏଇ ଲେଣ୍ଡା ଫିଲ୍ଡଟା ସେଥିର୍ଲାଗି ପୁରା ଧନ୍ୟ ମନେ ହେଉଛି।
ଆଜି ହାରାହାରି ଦର୍ଶକମାନଙ୍କର କେତେ ସଂଖ୍ୟା ଥିବା କହିବେ?
ଆଜି ହାରାହାରି ଆମେ ହିସାବଟେ କରୁଥିଲୁ, 30ରୁ 40 ହଜାର ତକ ହେଇଯିବେ ଦର୍ଶକମାନେ। ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟରେ କଦଲିପାଲି ଦଳ 2-0 ଗୋଲରେ ବିଜୟ ଲାଭ କରିଛି ଏବଂ 2025 ଲେଣ୍ଡା କପ୍ ହାତେଇଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆଜିର ଫାଇନାଲ ମ୍ୟାଚ୍ ହାତେଇଛନ୍ତି କଦଲିପାଲି ଦଳ। ହେବେ ହେପା ହେପା ହେବେ କଦଲିପାଲି ଆଥଲେଟିକ୍ ଆସୋସିଏସନ ହେବେ, ଲେଣ୍ଡା ଆଥଲେଟିକ୍ ଆସୋସିଏସନ ହେବେ ହେପା ହେପା।
ଆମର ଗଣପର୍ବ, ମହାନ ପର୍ବ ନୂଆଖାଇ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ କରଣ ସାହୁ, ସିକିର୍ଡି କ୍ୟାପ୍ଟେନ୍।
ଆଜି ଯେନ୍ ଖେଲ ହେଲା, ଖେଲ ଆରମ୍ଭରେ ଯେତେ ଦର୍ଶକ ମାନେ ଥିଲେ ସେମାନେ ବି କହୁଥିଲେ କି ସିକିର୍ଡି ଆଜି ଜିତିକରି ଯିବା। କେନ୍ ଜାଗାରେ ଭୁଲ ରହିଗଲା ଯେ ଆପଣମାନେ ରନର ହେଇଗଲେ?
ଗେମ୍ର ଗୋଟେ ପାର୍ଟ ହଉଛି ଜିତବାର, ଗୋଟେ ହାରବାର। ଆମେ ବହୁତ ଚେଷ୍ଟା କଲୁ ଭଲ ଖେଲବାର୍ ଲାଗି। ଆମର ଗୋଲ ମାରି ନାଇଁ ପାରିଲୁ, ପହଲା ହାଫ୍ ଫିନିସିଂ କରି ନାଇଁ ପାରିଲୁ। ଆଉ କଦଲିପାଲି ଟିମ୍ ଆମର ଭାଇମାନେ ବହୁତ ପରିଶ୍ରମ କଲେ, ସେମାନେ ବଢ଼ିଆ ଖେଳିଲେ, ସେଥିର୍ଲାଗି ସେମାନେ ୱିନର ହେଲେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ସିଦ୍ଧାନ୍ତ ପ୍ରଧାନ, ମୁଇଁ ଆଥଲେଟିକ୍ ଆସୋସିଏସନ୍ କଦଲିପାଲିର କ୍ୟାପ୍ଟେନ୍।
ଆଜି ଯେନ୍ ମ୍ୟାଚ୍ ହେଲା, ସିକିର୍ଡି ସାଙ୍ଗରେ ବହୁତ ଟଫ୍ ଟକ୍କର ଥିଲା, କାଣା କହିବେ? ଆର୍ ଯେନ୍ ଆପଣମାନେ ଦୁଇଟା ଗୋଲ କଲେ, ତାର ଶ୍ରେୟ କାହାକେ ଦେବେ?
ଆଜି ବହୁତ ବଢ଼ିଆ ଖେଳିଲେ ଆମର ପିଲାମାନେ ଆଉ ବହୁତ ମେହନତ କଲେ। ଆମେ ଯେନ୍ ପିଲାମାନେ କମ୍ୟୁନିକେସନ୍, ଆମର ଖେଲବାର ଶୈଳୀ ସବୁ ଆମ କୋଚ୍ ସବୁ ଶିଖେଇଥିଲେ। ବହୁତ ବଢ଼ିଆ ଖେଳିଲୁ ଆଉ ଯେ ବହୁତ ବଢ଼ିଆ ଖେଲବା ସେ ହିଁ ଜିତବା। ଆଉ ଆମର ପିଲାମାନେ ଗୋଲ ମାରିଲେ ଆଉ ଷ୍ଟ୍ରାଇକର ଲାଇନ୍ରେ ବହୁତ ବଢ଼ିଆ ଖେଳିଲେ, ଡିଫେନ୍ସ ବହୁତ ବଢ଼ିଆ କଲେ। ଆଉ ଆଗକେ ଏନ୍ତା ବହୁତ ଭଲ ପ୍ରାକ୍ଟିସ୍ କରିକି ଆଉ ବଢ଼ିଆ ମ୍ୟାଚ୍ ଜିତମୁ, ମାନେ ଆମର କୋସିସ୍ ଅଛି।
ଏ ଯେନ୍ ଅତିଥିମାନେ ଆସିଲେ, ସେମାନେ ସମସ୍ତେ ଷ୍ଟାଡିୟମ ଉପରେ ଜୋର ଦେଲେ, ଆପଣ କାଣା କହିବେ?
ଷ୍ଟାଡିୟମ ହେଲେ ବହୁତ ବଢ଼ିଆ ହେବା, କାହିଁକିନା ପବ୍ଲିକ ସବୁ ପୁରା ଗ୍ରାଉଣ୍ଡ ଭିତରେ ପଶି ଯାଉଛନ୍ ଆଉ ଲାଇନ୍ ଲାଇନ୍ ସେମାନଙ୍କ ଅସୁବିଧା ହଉଛେ ଆଉ ପିଲାମାନେ ଖେଳବାର୍ ଲାଗି ବି ଅସୁବିଧା ହଉଛେ। ଯଦି ଷ୍ଟାଡିୟମ ହେଇଗଲେ ଗ୍ୟାଲେରୀ ପିଲା ପବ୍ଲିକ ବସିକି ଖେଳିବେ ଆଉ ଦେଖବାର୍ ଲାଗି ଭଲ ହେବା ଆଉ ଖେଳବାର୍ ଲାଗି ଭଲ ହେବା।